ଜୟ ଧ୍ୟାନକୁଦ, ଜୟ ଗୁରୁଦେବ। ସମସ୍ତଙ୍କ ଧର୍ମର, ମତର, ପଥର ଏବଂ ସବୁ ସମ୍ପ୍ରଦାୟର ସାଧୁସନ୍ଥଙ୍କର। ଭାରତବର୍ଷ ଏକ ସାଧୁସନ୍ଥର ଦେଶ, ଜନବହୁଳ ଦେଶ। ଆଧ୍ୟାତ୍ମିକ ଚେତନାକୁ ଅନାଦି କାଳରୁ ଏ ଦେଶରେ ରହିଆସିଛି। ସନାତନ ଧର୍ମର ମୌଳିକତା, ବେଦ ବେଦାନ୍ତର ଉପନିଷଦର ଉତ୍ପତ୍ତି, ବେଦ ବେଦାନ୍ତ ଆଗମ ନିଗମ ଶାସ୍ତ୍ରମାନଙ୍କର ବହୁ କଥା ଗାଥା ଆମେମାନେ ଦର୍ଶନରେ ପାଉଛେ। ଭଗବାନ ସର୍ବତ୍ର ବିଦ୍ୟମାନ, ସର୍ବଘଟରେ ଅଛନ୍ତି, ଏହି ଭାବନା ନେଇଥିବା ହେତୁ ଆମେ ଭଗବାନଙ୍କୁ ବିଶ୍ୱାସ କରି ସବୁକିଛି ବିଶ୍ୱାସ କରୁ। ଭଗବାନଙ୍କୁ ବିଶ୍ୱାସ କରିବା ସହିତ ଆମେ ଭଗବାନଙ୍କର ଭକ୍ତକୁ ବିଶ୍ୱାସ କରୁ। ବିଶ୍ୱାସରେ ହିଁ ମଣିଷ ଏ ସଂସାରର ସବୁକିଛି ଚାଲିଛି। ମୂଳଟି ଅଟଇ ବିଶ୍ୱାସ, କହଇ ବଳରାମ ଦାସ। ଯେ ସନାତନ ଧର୍ମ ଆଧାରରେ ବେଦଶାସ୍ତ୍ର, ପୁରାଣ, ଅବତାରୀ ଅବତାରବାଦର କଥାଗାଥା, ରାମାୟଣ ମହାଭାରତର ଯେଉଁ ବାକ୍ୟ ବାଣୀ ସବୁ ରହିଛି, ପରମ୍ପରା ରହିଛି, ତା ମୂଳରେ ରହିଛି ଯେଉଁ ବଡ଼ ଜିନିଷ ହେଉଛି ବିଶ୍ୱାସ। ଏ ବିଷୟରେ କବୀର କୁହନ୍ତୁ, ନାନକ କୁହନ୍ତୁ, ତୁଳସୀ ଦାସ କୁହନ୍ତୁ, ମୀରାବାଇ କୁହନ୍ତୁ, ତୁକାରାମ କୁହନ୍ତୁ, ଶ୍ରୀ ରାମାନୁଜ କୁହନ୍ତୁ, ରାମାନୁଜ କୁହନ୍ତୁ, ଶଙ୍କରାଚାର୍ଯ୍ୟ କୁହନ୍ତୁ, ଅଦ୍ୱୈତ ଗୋସ୍ୱାମୀ ଆଦି କୁହନ୍ତୁ, ଚୈତନ୍ୟ ମହାପ୍ରଭୁ କୁହନ୍ତୁ, ଓଡ଼ିଶାର ପଞ୍ଚସଖା ଭୀମ ଭୋଇ, ଅଚ୍ୟୁତ ଦାସ, ଏମାନଙ୍କ କଥା ବି କୁହନ୍ତୁ, ସବୁ ଏଇ ବିଶ୍ୱାସ। ଏସବୁ ଗ୍ରନ୍ଥ ଅଧ୍ୟୟନ କଲେ ଆପଣ ଦେଖିବେ ଆ ମୂଳରେ ଗୋଟେ ବିଶ୍ୱାସ ବୃଦ୍ଧି ଅଛି। ସେ ବିଶ୍ୱାସ ହେଉଛି ଭଗବାନଙ୍କୁ ପାଇବାର ଏକ ମାର୍ଗ। ଆପଣମାନେ ନୀତିଦିନ ସକାଳୁ ଉଠିଲେ ଦାନ୍ତ ଘଷିଲା ବେଳେ ଭଗବାନ ବିଷ୍ଣୁ, ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାବିଷ୍ଣୁ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ମରଣ କରନ୍ତୁ। ଆପଣମାନେ ଅନେକ ଜିନିଷର ସଫଳତା ପାଇବେ। ଆପଣମାନେ ଜାଣିପାରୁନାହାନ୍ତି ଅନେକ ଜିନିଷ ଯେଉଁଟାକି ଆପଣଙ୍କ ପାଖରେ ସହଜରେ ଉପଲବ୍ଧ, କିନ୍ତୁ ଆପଣ ତାକୁ ବହୁତ ଦୁରୂହ ବେପାରରେ ଖୋଜୁଛନ୍ତି, ବିଭିନ୍ନ ବାଟରେ ଖୋଜୁଛନ୍ତି। ଉତ୍ତମ ଗୁରୁ, ଉତ୍ତମ ଭକ୍ତ, ଉତ୍ତମ ଜ୍ଞାନୀ ଲୋକ ମିଳିବା କଳିଯୁଗରେ ବିରଳ। ମହାପୁରୁଷମାନେ ଲେଖିଛନ୍ତି, ଏ ତତ୍ତ୍ୱ କେହି ନ ଜାଣଇ, କୋଟିକେ ଗୋଟିଏ ଜାଣେ। ଯେଉଁ ତତ୍ତ୍ୱ ବୋଲି ଯେଉଁ ଜିନିଷ ଅଛି, ସେ ତତ୍ତ୍ୱକୁ ଜାଣିବା ବଡ଼ ବିଚିତ୍ର। ତେଣୁ ମାଳିକା ଦେଇ ଯେଉଁ ତତ୍ତ୍ୱ ଗୁଡ଼ିକ ରହିଛି, ମାଳିକା କହେ ଯେଉଁ ତତ୍ତ୍ୱ, ସେ ତତ୍ତ୍ୱକୁ ନିରୂପଣ କେହି କରିପାରିବେନି। ଅଙ୍କ, ସାଲ, ମସିହା ଏକୁ ସବୁ ବିଚାର କରୁଛନ୍ତି, କିଏ କେତେବେଳେ କ'ଣ ଘଟିବ ତା ଉପରେ ମତ ଦେଉଛନ୍ତି, କିନ୍ତୁ ସମସ୍ତେ ଜାଣିନାହାନ୍ତି ଏକ ମାଳିକା ଏକ ତତ୍ତ୍ୱ ନିହିତ କଥା। ମାଳିକା ଭିତରେ ଯେ ବହୁ ତତ୍ତ୍ୱ ଅଛି, ଯେଉଁ ତତ୍ତ୍ୱକୁ କେହି ଉପସ୍ଥାପନା କରିନାହାନ୍ତି। ଯେମିତି ଗୋଟେ ଜାଗାରେ ମହାପୁରୁଷ କହିଲେ, କୂଟ ସୁବିଚାର ତ୍ରିକୂଟରେ ଘର, ତ୍ରିବେଣୀରେ ସ୍ନାନ କର, ତ୍ରିପୁରାଙ୍କୁ ସେବ, ତ୍ରିଗୁଣକୁ ତେଜ, ଆପେ ଆପଣା ଠାକୁର। କୂଟ ସୁବିଚାର, ତ୍ରିକୂଟରେ ଘର, ତ୍ରିବେଣୀରେ ସ୍ନାନ କର, ତ୍ରିପୁରାଙ୍କୁ ସେବ, ତ୍ରିଗୁଣକୁ ତେଜ, ଆପେ ଆପଣ ଠାକୁର। ଯୋଗମାୟାର କୃପା ନହେଲେ ହେବନି। ସବୁଠାରୁ ଶ୍ରେଷ୍ଠ ହେଉଛି ପ୍ରକୃତି ମାତା ଯୋଗମାୟା। ତେଣୁ ସେ ତ୍ରିକୂଟ ଭିତରେ ବାସ କରିଛନ୍ତି। ସେଇଟା ଗହନ ବିଦ୍ୟା, ଗୁରୁ ବିନା ତାକୁ ବୁଝିବା ଅତ୍ୟନ୍ତ ଫଳ କଷ୍ଟକର। ମତ ମତାନ୍ତର, ଆଦେଶ ନିର୍ଦ୍ଦେଶ, ସ୍ୱପ୍ନ ଏବଂ ହୁକୁମ ହାକିମ ଏସବୁ ଗୋଟିଏ ସମସାମୟିକ କଥା। ବିଶ୍ୱାସର ମୂଳରେ ସବୁ କିଛି ଥାଇପାରେ, କିନ୍ତୁ ବାସ୍ତବରେ ସାଧନା କରିବାକୁ ପଡ଼ିବ। ସାଧନା ନ କଲେ ଆପଣ ମହାପୁରୁଷମାନଙ୍କ ବିଷୟରେ ଅବଗତ ହେଇପାରିବେନି। ଆପଣମାନେ ଆଶାବାଦୀ ହେଇ ଧନ ପଛରେ, ଟଙ୍କା ପଛରେ ଗୋଡ଼େଇଛନ୍ତି, କିନ୍ତୁ ସେ ବି ଆପଣଙ୍କୁ ଅନ୍ତିମ ସମୟରେ ଯିବନି। ଆପଣ ଦୃଢ଼ ମନରେ ଏକବାର ରାମ ନାମ ନିଅନ୍ତୁ, ଦୃଢ଼ ଭାବରେ ଶ୍ରୀକୃଷ୍ଣଙ୍କ ନାମ ନିଅନ୍ତୁ, ଓମ୍ ଶ୍ରୀକୃଷ୍ଣାୟ ନମଃ କୁହନ୍ତୁ, ଓମ୍ ଶ୍ରୀରାମାୟ କୁହନ୍ତୁ। ଗୋଟେ ଦୃଢ଼ ନିଶ୍ଚିତ। ଏକାକ୍ଷର ଅର୍ଥ କ'ଣ? ମାଳିକାରେ କୁହାଯାଇଛି ଏକାକ୍ଷର ପରୀକ୍ଷା ହେବ। ଏକାକ୍ଷର କ'ଣ? ଏକାଗ୍ରତା, ଏକ ଅକ୍ଷର। ଓଙ୍କାର ହେଉଛି ସର୍ବବୀଜର ମୂଳ ଅକ୍ଷର। ଓମିତିକାକ୍ଷର ବ୍ରହ୍ମ, ଓଙ୍କାର ରୂପୀ ଭଗବାନ। ସେ ଓମ୍କୁ ଧରି ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ଶ୍ରୀକୃଷ୍ଣାୟ ନମଃ, ଓମ୍ ଶ୍ରୀରାମାୟ ନମଃ, ଓମ୍ ଶ୍ରୀ ଜଗନ୍ନାଥାୟ ନମଃ, ଓମ୍ ନୃସିଂହାୟ ନମଃ ଇତ୍ୟାଦି, ମା ମଙ୍ଗଳା, ଶାରଳା କି ବିମଳା, ଦୁର୍ଗା, ଆପଣ କୌଣସି ଗୋଟେ ମନ୍ତ୍ରକୁ ଓଙ୍କାର ଭିତରେ ନେଉଛନ୍ତି। ପ୍ରଥମେ ରହୁଛନ୍ତି ବୀଜ ମନ୍ତ୍ର ଓଙ୍କାର। ତେଣୁ ଏକାକ୍ଷର ଶ୍ରୀ ପରମବ୍ରହ୍ମ। ତେଣୁ ସେ ଏକାଗ୍ରତା ଚିତ୍ତରେ ନେଲେ ଯିବେ। ଅତିମାନସ ସତ୍ତା ଉପଲବ୍ଧି କରିବା ପାଇଁ ଆପଣ ଆସନ୍ତୁ, ପରାମର୍ଶ ନିଅନ୍ତୁ, ଧ୍ୟାନ ପୀଠକୁ ଆସନ୍ତୁ, ପରାମର୍ଶ ନିଅନ୍ତୁ, ଅତିମାନସ ସତ୍ତା ଉପଲବ୍ଧି କରନ୍ତୁ।
ଭାରତବର୍ଷର ଏଇ ଭବିଷ୍ୟତବାନ ଦ୍ରଷ୍ଟା ସମସ୍ତେ ଥିଲେ। ସେ ଭବିଷ୍ୟତ ଦ୍ରଷ୍ଟା ମଧ୍ୟ ଶ୍ରୀମା ଅରବିନ୍ଦ, ନିଗମାନନ୍ଦ ଏବଂ ମଧ୍ୟ ଥିଲେ, ପୂର୍ଣ୍ଣାନନ୍ଦ ଗୁରୁ ମଧ୍ୟ ଥିଲେ ଏବଂ ଶଙ୍କରାଚାର୍ଯ୍ୟ ମଧ୍ୟ ଥିଲେ। ସବୁ ମହାପୁରୁଷମାନଙ୍କର କିଛି ଅଲୌକିକତା ଥିଲା। ସେ ଅଲୌକିକତାକୁ କେବଳ ଭକ୍ତ ହିଁ ଉପଲବ୍ଧି କରିବ, ସମସ୍ତେ ଉପଲବ୍ଧି କରିବନି। ଏଭଳିକି ଭଗବାନ ତମକୁ ସହାୟତା କରୁଥିବ, ତମେ ତାକୁ ଦେଖିପାରିବ। ତାକୁ ଦେଖିବାକୁ ହେଲେ ତମକୁ ଆଉ ଗୋଟେ ଜିନିଷ ଦରକାର। ଥରେ ଜଣେ ଭକ୍ତକୁ ଭଗବାନ, ଆଉ ଜଣେ ନାସ୍ତିକ ଲୋକ, ସେ ପ୍ରଭୁଙ୍କର ମହିମା ବର୍ଣ୍ଣନା କରିବାକୁ କହିବାରୁ ଇଏ ବର୍ଣ୍ଣନା କଲା। ସେ ପ୍ରଭୁଙ୍କର ରୂପ ଦେଖି କହିଲା, ଏ ପ୍ରଭୁଙ୍କର ରୂପ କ'ଣ? ନା, ଏ ପ୍ରଭୁଙ୍କ ରୂପ ହେଉଛି ନୃସିଂହ। ନା, ନୃସିଂହକୁ ମୁଁ କେମିତି କୁହ, ମୁଁ ନେବି। ସେ ଜଣେ ଥିଲା ଶିକାରୀ, ଶିକାର କରିକି ବଞ୍ଚୁଥିଲା। କିନ୍ତୁ ସେ କହିଲା ଯେ ତମ ପ୍ରଭୁଙ୍କୁ ମୁଁ ଆଣିଦେବି, ମୋତେ ତାଙ୍କ ରୂପ କୁହ। ସେ କହିଲେ, ତାଙ୍କ ରୂପ ଏଇଆ, ନୃସିଂହ ନର ଆଉ ସିଂହ। କିନ୍ତୁ କହିଲେ, ତାହେଲେ ଦେଖ, ମୁଁ ଆଜି ନିଶ୍ଚୟ ଆଣିବି। ସେ ଏମିତି ଭାବରେ ଦୃଢ଼ ଭାବରେ ଖୋଜିବାକୁ ଲାଗିଲେ ବା ଏତେ ସ୍ଥିତ ହେଲେ, ଖୋଜି ଖୋଜି ଥକି ମଧ୍ୟ ପଡ଼ିଲେ। ଶେଷରେ ମଧ୍ୟ ସ୍ଥିତ ହେଇକି ଆହାର ନିଦ୍ରା ଛାଡ଼ି ସେ ନୃସିଂହ ଖୋଜିବାକୁ ଲାଗିଲେ। ନୃସିଂହ ତାକୁ ଦର୍ଶନ ଦେଲେ। ଏଇ ଯେଉଁ ସାଧକ କହିଥିଲେ ତାଙ୍କୁ ଆଣିକି ଦେବ ବୋଲି, ତାଙ୍କୁ ଆଣିକି ଦେଲେ। ସେ ନୃସିଂହ କହିଲେ, ମୁଁ ତୁମକୁ ଦେଖାଦେବି ନାହିଁ, ମୋର ସ୍ୱରୂପ ଦେଖିପାରିବ ନାହିଁ, ମୋର ପ୍ରକାଶମାନ ଜିନିଷ, ମୋର ଶବ୍ଦ ଶୁଣିପାରିବ, ମୋତେ ଦେଖିପାରିବ। ତେଣୁ ଲୋକମାନେ ତ କେତେ ପ୍ରକାର ହଟଚମକ କଥା କହିଦେଉଛନ୍ତି ମାଳିକାକୁ ନେଇ, ଭବିଷ୍ୟତ ବାଣୀକୁ ନେଇ। କିଏ କେତେ ପ୍ରକାର ମତ ଦେଉଛନ୍ତି, କେତେ ଚ୍ୟାନେଲ, କେତେ ୟୁଟ୍ୟୁବ ମାନଙ୍କରେ କେତେ କିଏ ମତ ଦେଉଛନ୍ତି। ଆଜ୍ଞା, ପ୍ରକୃତ ଅଧ୍ୟୟନ ହେଉଛି ବଡ଼ ଜିନିଷ। ଆପଣ ଭଲକି ଶାସ୍ତ୍ର ଅଧ୍ୟୟନ କରନ୍ତୁ, ଭଗବତ ଗୀତା ଭିତରକୁ ଯାଆନ୍ତୁ, ଭାଗବତ ଭିତରକୁ ଯାଆନ୍ତୁ, ଆପଣ ସବୁ ପାଇବେ। କିନ୍ତୁ ଲୋକ କ'ଣ କରୁଛନ୍ତି, ରାତିକ ଭିତରେ ମୁଁ କାଲି କେମିତି ସବୁ ପାଇଯିବି, ଏଇ ଯେଉଁ ଆଶା ରଖୁଛନ୍ତି, ଏ ଆଶାର ପରମ ଦୁଃଖ ଭୋଗ, ଏଥିରେ ଶାନ୍ତି ନଥାଏ। ତେଣୁ ମାଳିକା କହେ, ଆଶାକୁ ତ୍ୟାଗ କର, ନିଷ୍କାମୀ ହୁଅ ଏବଂ ନିଶ୍ଚଳ ହୃଦୟରେ ଧ୍ୟାନ କର। ସବୁବେଳେ ଧ୍ୟାନସ୍ଥ, ଜପ ତପ ତପସ୍ୟା ଗୁଣରେ ବର୍ତ୍ତି ହୁଅ। ନିଜର ଶ୍ରାଦ୍ଧେୟ ମନ ଇନ୍ଦ୍ରିୟକୁ ସଂଯତ କରି ସଫଳ କର, ତାହେଲେ ତୁମେ ନିଶ୍ଚିତ ତାଙ୍କୁ ପାଇବ। ଏକାଗ୍ରତା ରହିବା ଦରକାର। ଏଠି ଆସ୍ତିକ ନାସ୍ତିକ କଥା ଉଠୁନି। ଏଠି ମାଳିକାରେ କୁହାଯାଇଛି ଆସ୍ତିକ କିଏ, ନାସ୍ତିକ। ଯେମିତି କହିଲେ, ମଙ୍ଗ ମଙ୍ଗୁଆଳ ମଙ୍ଗ ଧରିଥିବ ଜ୍ଞାନ କହି, ମଙ୍ଗ ମଙ୍ଗୁଆଳ ବୋଲ ନ ମାନିବ, ପ୍ରାଣୀ ହେବେ ଅକର୍ମ। ତେଣୁ ମଙ୍ଗର ମଙ୍ଗୁଆଳର ବୋଲ ମାନିବ ନାହିଁ, ଲେଖା ଯନ୍ତ୍ର ମାନଙ୍କ ଉଠି ପଡ଼ିବ। ଆଉ ଏ ଯନ୍ତ୍ରକୁ କ'ଣ କହୁଛନ୍ତି, ମସିହା ସାଲ ଦେଖ, ଏସବୁ ନୁହେଁ। ଏ ମହାପୁରୁଷଙ୍କର ଭାଷା ବୁଝିବା, ମହାପୁରୁଷଙ୍କୁ ଅନୁକରଣ କରିବା ବହୁ କଷ୍ଟକର ଆଜ୍ଞା। କହିବା ପାଇଁ ସମସ୍ତଙ୍କୁ ସୁଯୋଗ ଦିଆଯାଇଛି, କହିବାରେ କାହାର କିଛି ଯୋଗଦାନ ନାହିଁ। ଯିଏ ଯାହା ପାଉଛି କହୁଛି, କିନ୍ତୁ ଅନୁଭବରୁ କହିବା ଦରକାର। ଅନୁଭବକୁ ସତ କହି କହି ଅବିରାମ ଭାଇ, ବିନା ଅନୁଭବରେ ଏ ଜ୍ଞାନ ଉଦୟ। ମାଳିକା ହେଉଛି ଅନୁଭବର ଜ୍ଞାନତା ଗୁଡ଼ା। ଆପଣମାନେ ବିଶ୍ୱାସ ରଖନ୍ତୁ ଦୃଢ଼ ଭାବରେ ଏବଂ ଆପଣ ନିତ୍ୟ ନିରନ୍ତର ମାଳିକା ଭିତରକୁ ପ୍ରବେଶ କରନ୍ତୁ, ମାଳିକାର ତତ୍ତ୍ୱ ନିହିତ ଥିବା କଥା ଗୁଡ଼ିକୁ ଅନୁଭବ କରନ୍ତୁ, ଆପଣ ଅନେକ କଥା ଜାଣିପାରିବେ। ତେଣୁ ମାଳିକା ଯାହା କହେ ଏ ସମଗ୍ର ପୃଥିବୀ ବିଷୟରେ ବା ଭାରତ ବିଷୟରେ ବା ଓଡ଼ିଶା ବିଷୟରେ, ସେ ବିଷୟରେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ସେ କାହିଁକି ଏ ମତ ଦେଇଛନ୍ତି। ଖାଲି ମାଳିକା ଓଡ଼ିଶାର ପଞ୍ଚସଖା ଲେଖିନାହାନ୍ତି, ଭାରତବର୍ଷରେ ବହୁତ ସନ୍ଥ ମଧ୍ୟ ଲେଖିଛନ୍ତି। ବେଦ ପୁରାଣ ମାନଙ୍କରେ, ଆଗମ ନିଗମ ଶାସ୍ତ୍ର ମାନଙ୍କରେ ଭବିଷ୍ୟତ କଥା ଅଛି, କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭାବେ ନ ଜାଣି ଆମେ ଏକ ସମସାମୟିକ ଭାବନାରେ ବୁଡ଼ୁଛୁ, ଚାଲିଯାଉଛୁ। ତେଣୁ ମୁଁ ନିବେଦନ କରିବି, ମାଳିକା କଥା ଆପଣମାନେ ଶୁଣନ୍ତୁ, ବୁଝନ୍ତୁ ଏଇ ଚ୍ୟାନେଲ ମାଧ୍ୟମରେ। ଏବଂ ଆପଣ ଯଦି କିଛି ପରାମର୍ଶ ଚାହୁଁଛନ୍ତି, ଆସନ୍ତୁ। ମହାପୁରୁଷମାନଙ୍କର ବହୁ ପୋଥି ପାଣ୍ଡୁଲିପି ଗ୍ରନ୍ଥ ଅଛି, ଦଣ୍ଡ ଅଛି, ମହାପୁରୁଷଙ୍କର ଗ୍ରନ୍ଥ ଅଛି। ତା ଭିତରକୁ ଯାଇକି ତାକୁ ଗ୍ରହଣ କରନ୍ତୁ। ଚମକି ଯାଆନ୍ତୁନି ଆପଣ, ଏ ବାହ୍ୟ କଥାରେ ବଶୀଭୂତ ହେଇଯାଆନ୍ତୁନି। ଆପଣଙ୍କୁ ବହୁ କଥା ଶୁଣିବାର ଅଭିଳାଷ ରଖି ରହୁଛି। ଅଧମ ଅରକ୍ଷି ଦାସ, ପ୍ରେମସାଗର ବାବା ଅରକ୍ଷି ଦାସ ମହାରାଜ। ଆପଣମାନଙ୍କର ମଙ୍ଗଳ କାମନା ମୋର ସର୍ବୋଚ୍ଚ ବିଧେୟ। ଆପଣମାନେ ମଙ୍ଗଳରେ ରୁହନ୍ତୁ। ନୀତି ମଙ୍ଗଳମୟ ଭଗବାନଙ୍କୁ ଶୟନ ସପନରେ, ଜାଗ୍ରତରେ, କୌଣସି କର୍ମରେ ଥିଲାବେଳେ ଆପଣ ଡାକନ୍ତୁ, ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।